ବିଏମସି ନିର୍ବାହୀ ଯନ୍ତ୍ରୀ, 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ। ରାଜଧାନୀରେ ଆଲିସାନ ବଙ୍ଗଳା ଓ ପ୍ଲଟ, 460 ଗ୍ରାମ ସୁନାଗହଣା ଓ ବନ୍ଧୁକ ହୋଇଛି ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ମହାନଗର ନିଗମ ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ଟିମ୍ ଆଜି ଅଚାନକ ଚଢ଼ାଉ କରିଛନ୍ତି। ସମ୍ପତ୍ତି ଯାଞ୍ଚ ଜାରି ରହିଛି ଏବଂ ପ୍ରାୟ 7 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମିଳିଲାଣି। ଫଳରେ ଶ୍ରୀ ପଟ୍ଟନାୟକଙ୍କ ପାଇଁ ଅଡୁଆ ବଢିପାରେ। ଶ୍ରୀ ପଟ୍ଟନାୟକଙ୍କ ଘର ରାୟଗଡ଼ା ଜିଲ୍ଲା ଗୁଣୁପୁରରେ। ସେ ଗୁଣୁପୁର ଓ ବ୍ରହ୍ମପୁରରେ ପାଠପଢା ଶେଷ କରିଛନ୍ତି। ବ୍ରହ୍ମପୁର ଏସ୍ଏମ୍ଆଇଟିରୁ ଇଞ୍ଜିନିୟରିଂ ଡିଗ୍ରୀ ଶେଷ କରିବା ପରେ ସେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ ଯନ୍ତ୍ରୀ ଭାବେ ନିଯୁକ୍ତି ପାଇଥିଲେ। ଏହାପରେ ସହକାରୀ ଯନ୍ତ୍ରୀ ଭାବେ ସେ ବ୍ରହ୍ମପୁର ପୌରପାଳିକାକୁ ବଦଳି ହୋଇଥିଲେ। 2011 ମସିହାରେ ଭୁବନେଶ୍ୱର ମହାନଗର ନିଗମକୁ ସେ ସହକାରୀ ଯନ୍ତ୍ରୀ ଭାବେ ବଦଳି ହୋଇ ଆସିଥିଲେ। 2016 ମସିହାରେ ତାଙ୍କୁ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ପଦୋନ୍ନତି ମିଳିଥିଲା। 2024 ଅକ୍ଟୋବରରେ ତାଙ୍କୁ ନିର୍ବାହୀ ଯନ୍ତ୍ରୀ ଭାବେ ପଦୋନ୍ନତି ମିଳିଥିଲା। ସେବେଠାରୁ ସେ ଭୁବନେଶ୍ୱର ମହାନଗର ନିଗମର ନିର୍ବାହୀ ଯନ୍ତ୍ରୀ ଭାବେ କାମ କରି ଆସୁଥିଲେ। ତେବେ ରାଜଧାନୀରେ ରାଜପ୍ରସାଦ ଭଳି ସଦୃଶ୍ୟ ଅଟ୍ଟାଳିକା, ଉପକଣ୍ଠରେ ଫାର୍ମ ହାଉସ, ସହରର ପ୍ରମୁଖ ଅଞ୍ଚଳରେ ପ୍ଲଟ, କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ଅଧିକାରିଣୀ ଜଣେ ସରକାରୀ ଯନ୍ତ୍ରୀ ଏବେ ଭିଜିଲାନ୍ସ ଫାଶରେ। ରାଜଧାନୀରୁ ରାୟଗଡ଼ା ପର୍ଯ୍ୟନ୍ତ ସବୁଠି ତାଙ୍କର ଅଚଳାଚଳ ସମ୍ପତ୍ତି ଥିବା ଜଣାପଡ଼ିଛି। ବ୍ୟାଙ୍କ ଆକାଉଣ୍ଟରେ ବିପୁଳ ଟଙ୍କା ଓ ସୁନାଗହଣା ମଧ୍ୟ ମିଳିଛି। ସେଭଳି ଫାର୍ମ ହାଉସରୁ ହରିଣ ଶିଙ୍ଗ ଜବତ କରାଯାଇଛି। ଘରୁ ଏକ ବନ୍ଧୁକ ଜବତ କରାଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସର ଚାରୋଟି ଟିମ୍ ଆଜି ଶ୍ରୀ ପଟ୍ଟନାୟକଙ୍କ ଭୁବନେଶ୍ୱର ସ୍ଥିତ ବିଏମସି କାର୍ଯ୍ୟାଳୟ, ବଡ଼ଗଡ଼ ସ୍ଥିତ ଘର ଓ ରାୟଗଡ଼ା ସ୍ଥିତ ପୈତୃକ ଘରେ ଚଢ଼ଉ କରି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଛି। ବୁଧବାର ସକାଳେ ଭିଜିଲାନ୍ସ ଟିମ୍ ଏକକାଳୀନ ଚାରୋଟି ଜାଗାରେ ଚଢ଼ଉ କରିଥିଲା। ଶ୍ରୀ ପଟ୍ଟନାୟକଙ୍କ ବଡ଼ଗଡ଼ ଅଞ୍ଚଳରେ ଥିବା 4560 ବର୍ଗଫୁଟରେ ନିର୍ମିତ ତିନି ମହଲା କୋଠାର ମୂଲ୍ୟ ପ୍ରାୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଗୁଣୁପୁରରେ ଥିବା ଦୁଇ ମହଲା କୋଠାର ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି କୁହାଯାଉଛି। ବାଲିଅନ୍ତା ବ୍ଲକ ରଣପୁରରେ କୋଟିଏ ଟଙ୍କା ମୂଲ୍ୟର ଜମିରେ ଫାର୍ମ ହାଉସ ମଧ୍ୟ ରହିଛି। ରାଜଧାନୀର ପ୍ରମୁଖ ଅଞ୍ଚଳରେ 1.5 କୋଟି ଟଙ୍କା ମୂଲ୍ୟର ତିନୋଟି ପ୍ଲଟ ମଧ୍ୟ ଠାବ କରାଯାଇଛି। ସେହିଭଳି 80 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ, ବୀମା ଓ ବଣ୍ଡ ମଧ୍ୟ ଠାବ ମିଳିଛି। ପାଖାପାଖି 460 ଗ୍ରାମରୁ ଅଧିକ ଓଜନର ସୁନା ଗହଣା, ଦାମୀ ଘଣ୍ଟା, ରୂପା ଟଙ୍କା ଓ 7 ଲକ୍ଷ ଟଙ୍କାର ଆସବାବପତ୍ର ଜବତ କରାଯାଇଛି। ଗୋଟିଏ କାର ଓ ଦୁଇଟି ବାଇକ୍ ମଧ୍ୟ ରହିଛି। ତେବେ ପ୍ରଶ୍ନ ଉଠୁଛି ଯେ କେଉଁଠୁ ଆଣୁଥିଲେ ଯନ୍ତ୍ରୀ ବାବୁ ଏତେ ଟଙ୍କା? ତାଙ୍କୁ କେଉଁମାନେ ଟଙ୍କା ଦେଉଥିଲେ? ତାଙ୍କ ଚାକିରି ସମୟରେ ହେଉଥିବା ବଡ଼ ବଡ଼ ପ୍ରକଳ୍ପରେ ଦୁର୍ନୀତି ହୋଇଛି କି ନାହିଁ, ସେ ସମସ୍ତ ଦିଗକୁ ନେଇ ଖୋଳତାଡ଼ କରିଛି ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।